ହୋଇ ମାର ସୁରକ୍ଷା ପାଇଁ ବସିଛନ୍ତି, କ'ଣ କହିବେ?
ଲଜ୍ଜା ଲାଗୁଛି ଆଜ୍ଞା, ଅଭାବନୀୟ ଘଟଣା। ଯେଉଁ ମା ଅସ୍ତିତ୍ୱ ଦେଇଛି, ତା ଅସ୍ତିତ୍ୱ ଖୋଜିବା ପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଛୁ, ରାଜରାସ୍ତାରେ ବସିଛୁ। ଅଭାବନୀୟ ଘଟଣା। ଆମେ ମାଠୁ କ୍ଷୀର ନେଇକି ବିକ୍ରି କରିପାରୁଛେ, ମାଠୁ କ୍ଷୀର ନେଇକି ଦ୍ୱିତୀୟ ମା ହିସାବରେ ବଡ଼ ହେଇପାରୁଛେ, କିନ୍ତୁ ସେଇ ମାକୁ ଘର ଦେଇପାରୁନେ ଆଜ୍ଞା। କେତେବେଳେ ସେ ଆକ୍ସିଡେଣ୍ଟର ଶିକାର ହେଉଛି, କେତେବେଳେ ସେ ମଟନ୍ ହେଇକି କେଉଁ ରେଷ୍ଟୁରାଣ୍ଟରେ ଆଜ୍ଞା ସର୍ଭ କରାହେଉଛି କାହାକୁ। ବହୁତ ନିନ୍ଦନୀୟ, ମାନେ ଏଇ ଘଟଣା ପାଇଁ କୋଉଠି ନା କୋଉଠି ଶବ୍ଦ ନାହିଁ ମୋ ପାଖରେ। କିନ୍ତୁ ଗୋଟେ ଜିନିଷ କହିବି, ଯେମିତିକି ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ସକ୍ରିୟ ରାଜନୀତିକୁ ମାନେ ଚାହୁଁଥିଲେ ସରକାର କରିବେ, ସେତେବେଳେ କେବଳ ମ୍ୟାନିଫେଷ୍ଟୋରେ ତାଙ୍କର ଗୋଟେ ଜିନିଷ ଥିଲା, ଗୋମାତା ସୁରକ୍ଷାର କଥା ଥିଲା, ଗୋମାତାକୁ ରାଷ୍ଟ୍ରୀୟ ମାନ୍ୟତା ଦେବାର ସେ କଥା ଥିଲା। ତ ସେଇ ଜିନିଷଟାକୁ ମନେ ପକାଇ ଦେବା ପାଇଁ ଆଜି ସନାତନୀ କେସରିଆ ହିନ୍ଦୁ ପରିବାରର ଆମେ ସବୁ ସଦସ୍ୟ ଏଇଠି ଉପସ୍ଥିତ ଅଛୁ। ଏଇ ଆମରଣ ଅନଶନ କୋଉଠି ନା କୋଉଠି ଜାରି ରହିବ। ଯେଉଁ ଛଅଟି ଦାବି ଆମର ଅଛି, ସେଇ ଛଅଟି ଦାବି ଯେଉଁ ପର୍ଯ୍ୟନ୍ତ ସରକାରୀ ନୋଟିଫିକେସନରେ ବାହାରିନି ଆଜ୍ଞା, ସେଇ ପର୍ଯ୍ୟନ୍ତ କୋଉଠି ନା କୋଉଠି ଏଇ ଲଢ଼େଇ ଜାରି ରହିବ। ଆମର ଜଣେ ଯୋଦ୍ଧା ଭାଇ କୋଉଠି ନା କୋଉଠି ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ଆଉ ତଥାପି ହାର ମାନି ନାହାନ୍ତି। ପରିବାରର ପୁରା ସାଥ ଅଛି, ସପୋର୍ଟ ଅଛି। ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଜିନିଷ ମନେ ପକାଇ ଦେବାକୁ ଚାହିଁବି, ସାର୍, ଆପଣ ନିଜେ ଗୋ ସୁରକ୍ଷକ ଥିଲେ, ଗୋମାତା ପାଇଁ ବିଭିନ୍ନ ଜାଗାରେ କାମ କରିଛନ୍ତି। ହିନ୍ଦୁ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମ୍ୟାନିଫେଷ୍ଟୋରେ ଅଛି, ମନେ ପକାଇ ଦେବାକୁ ଚାହୁଁଛି ସାର୍, ଯେଉଁ ପିକ୍ ଅଫ୍ the ମାନେ ଆୱାର, ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବର୍ତ୍ତମାନ। କାହିଁକି ଦେଖନ୍ତୁ, ଆମେ ସୁରକ୍ଷା ତ ଦେଇପାରୁନେ। ବିଗତ କିଛି ଦିନ ପୂର୍ବରୁ ଗୋଟେ କେସ୍ଟେ ହେଇଥିଲା ଆଜ୍ଞା, ଲକ୍ଷ୍ମୀସାଗର ଥାନାରେ କେସ୍ଟି ହେଇଥିଲା। ମାନ୍ୟବର ଲକ୍ଷ୍ମୀସାଗର ଆଇଆଇସି ନିଜେ ଜଣେ ହିନ୍ଦୁ ଆଜ୍ଞା, କିନ୍ତୁ ମୋତେ ଗୋଟେ ଜିନିଷ କୁହାଗଲା କି 2 କିଲୋ ଗୋ ମାଂସ ଥିଲା ବୋଲି ଆମେ ତାଙ୍କୁ 41 ନୋଟିସ୍ ଦେଉଛୁ। ଏଇ ହେଉଛି ପ୍ରଶାସନ। ଏଇଟା ଫର୍ଷ୍ଟ ଇନସିଡେଣ୍ଟ ନୁହଁ। ଦ୍ୱିତୀୟ ଯଦି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ସାକ୍ଷୀ ଗୋପାଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜାଗା, ସେଇଠି ଆଜ୍ଞା 2 ଷ୍ଟାର ଅଫିସର ଇନଭଲ୍ଭ ଥିଲେ। କ'ଣ ହେଇଗଲା ଆଜ୍ଞା? ଯଦି ରକ୍ଷକ ଭକ୍ଷକ ସାଜିବ କହିବା, କାହାକୁ ପ୍ରୋଟେକ୍ଟ କରିବ କିଏ? ଆଉ ସେକେଣ୍ଡଲି, ଆଇନରେ ବି ପରିବର୍ତ୍ତନର ଆବଶ୍ୟକତା ରହିଛି। କଡ଼ାରୁ କଡ଼ା ଆଇନ। ଯଦି ମା କହୁଛେ, ତାହେଲେ ମାର ସୁରକ୍ଷା ଦେବାକୁ ପଡ଼ିବ ଆଜ୍ଞା, ନହେଲେ ମା କହିବାନି। ଯଦି ନିଜକୁ ହିନ୍ଦୁ କହୁଛେ, ମା କହୁଛେ, ତାହେଲେ ମାର ସୁରକ୍ଷା ନିହାତି ଭାବରେ 100% ଦେବାକୁ ପଡ଼ିବ। ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଆହ୍ୱାନ ଦେବାକୁ ଚାହୁଁଛି, ଏଇ ସମୟଟା ହିଁ ସମୟ ଅଛି, ଯଦି ଆମେ ଆମ ମା ପାଇଁ, ଯେଉଁ ମା ତ କ୍ଷୀର ଖାଇକି ଗୋଟେ ନା ଗୋଟେ ବଡ଼ ହେଉଛେ ଆମେ, ଯେଉଁ ମା ଆମ ଛୁଆ, ଯଦି ଗୋଟେ ଛୁଆର ମା ଚାଲି ଯାଉଛି, ସେଇ ଗୋମାତାର କ୍ଷୀର ଖାଉଛି ଆଜ୍ଞା ସେ ଛୁଆଟା। ଏଇଟା ସମୟ ଆସିଗଲାଣି ଆଜ୍ଞା, ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନଙ୍କ ଏ ଲଢ଼େଇ ଆଉ ସାମିଲ ହେବାକୁ ଆହ୍ୱାନ ଦେବାକୁ ଚାହିଁବି। ଶେଷରେ ଅନୁରୋଧ କରିବି ମୋହନ ମାଝୀ ସରକାରଙ୍କୁ, ସାର୍, ଆପଣ ନିଜେ ଜଣେ ହିନ୍ଦୁ, ଡେପୁଟି ଚିଫ୍ ମିନିଷ୍ଟର ଜଣେ ହିନ୍ଦୁ, ପ୍ରଶାସନିକ ଯେତିକି ଅଧିକାରୀ ଅଛନ୍ତି ହିନ୍ଦୁ, ଆଶା କରୁଛୁ, ବିଶ୍ୱାସ ଅଛି, ଭରସା ଅଛି, କାହିଁକି ବିଗତ 24 ବର୍ଷରେ ଯେଉଁ ଜିନିଷଟା ଲୁଚି ଯାଉଥିଲା, ସେ ଜିନିଷ ଯଦି ଆଜି ସାମ୍ନାକୁ ଆସିପାରୁଛି, ଏନକାଉଣ୍ଟର ହେଇପାରୁଛି, ତାହେଲେ ଗୋମାତାକୁ ମାର ସେ ମାନ୍ୟତା, ମାର ସେ ଅସ୍ତିତ୍ୱ ଦେବା ପାଇଁ କୋଉଠି ନା କୋଉଠି ମୋହନ ମାଝୀ ସରକାର ପଛେଇବେନି।
ଗଲାନି ପୋଲିସ ସେଠି।
ମୁଁ ସେଇ ପ୍ରଶ୍ନ ଆଇଆଇସିଙ୍କୁ ଆପଣମାନଙ୍କ ମାଧ୍ୟମରେ ପଚାରୁଛି ଆଜ୍ଞା, ଯୋଉଠି କିଛି ଦିନ ପୂର୍ବରୁ, ଜଷ୍ଟ 2 ଦିନ ପୂର୍ବରୁ ତିଗିରିଆରୁ 800 ଗୋମାତାକୁ ଉଦ୍ଧାର କରାହେଇଛି, ଆପଣଙ୍କ ରିମାଣ୍ଡ ନେଇକି ପଚରା ଉଚରା କରିଥିଲେ ଚେନ୍ଟା ବାହାର ନଥାନ୍ତା ଆଜ୍ଞା? କ'ଣ ପାଇଁ ଛଡ଼ା ହେଲା? ଗୋ ମାଂସ, ଗୋ ହତ୍ୟାକାରୀକୁ ଜୋଇଁ ଟ୍ରିଟମେଣ୍ଟ କ'ଣ ପାଇଁ? ଲକ୍ଷ୍ମୀସାଗର ଆଇଆଇସି ଉତ୍ତର ରଖିବେ କି? କାର୍ଯ୍ୟାନୁଷ୍ଠାନ କାହିଁ ଗ୍ରହଣ କରାହେଇନି? ଆମେ କହୁଛୁ, ଯିଏ ବି କିଏ ଲ ଇମ୍ପ୍ଲିମେଣ୍ଟିଂ ଅଫିସର ଅଛନ୍ତି, ଯଦି ଠିକ୍ ଭାବରେ ଲ ଇମ୍ପ୍ଲିମେଣ୍ଟ କରୁନାହାନ୍ତି ଆଜ୍ଞା, ତାଙ୍କୁ ନିଲମ୍ବିତ କରାଯାଆନ୍ତୁ। ସେ ବସିବା ଦାୟିତ୍ୱ, ସେ ଜାଗା ସମ୍ଭାଳିବା ଦାୟିତ୍ୱରେ ନାହାନ୍ତି, ଯୋଗ୍ୟ ନୁହନ୍ତି ଆଜ୍ଞା। ସିଷ୍ଟମ ଫେଲୁଅରକୁ ଉପରେ ଆମେ ମ୍ୟାନିଫେଷ୍ଟୋ ଦେଇକି ଆସିବା ସରକାରକୁ କି ଗୋମାତା ସୁରକ୍ଷା କରିବା, ତଳ ଆମ ଅଫିସର ମାନେ କରପ୍ଟ ହେଉଥିବେ, ଆମ ଅଫିସର ମାନେ ସରକାରୀ ଚାପରେ 41 ନୋଟିସ୍ ଦେଉଥିବେ। କେଉଁ ଭଳିଆ ରାଜନୀତି, କେଉଁ ଭଳିଆ ମାନେ ଏକ୍ଜାମ୍ପଲ୍ ଆମେ ସେଟ୍ କରୁଛେ ଆମ ସୋସାଇଟି ପାଇଁ?
ମ୍ୟାଡ଼ାମ, ଶେଷ ପ୍ରଶ୍ନ ରହିବ, ଯେଉଁମାନେ ମା ଭଳି କ୍ଷୀର ଖାଇଲେ, ବଡ଼ ହେଲେ, କିନ୍ତୁ ଶେଷରେ ଅଦରକାରୀ ଭାବିକି ବିକ୍ରି କରିଦେଲେ, ସେଇମାନଙ୍କୁ କ'ଣ କହିବେ?
ମୁଁ ସେମାନଙ୍କୁ କହିବି, ମାନେ ଯେଉଁ ଚିପ୍ ମେଣ୍ଟାଲିଟି ଲୋକ। ଆଉ ଗୋଟେ ଜିନିଷ ମୁଁ ଦେଖିଛି ଆଜ୍ଞା, କ୍ଷୀର ଦରକାର, 4ଟା ବେଳକୁ କ୍ଷୀର ଦୁହି ସାରିଲା ପରେ ସେମାନେ ରାଜରାସ୍ତାରେ ଛାଡ଼ି ଦିଅନ୍ତି। ଆପଣଙ୍କର ବିକ୍ରି, ମାକୁ ତ ଆପଣ ବ୍ୟବସାୟରେ ୟୁଜ୍ କରୁଛନ୍ତି, ଠିକ୍ ଅଛି, ଚାଲ ଦି ପଇସା ରୋଜଗାର କରିକି ମା ଆପଣଙ୍କୁ ଦେଉଛନ୍ତି, ଆପଣଙ୍କ ଛୁଆକୁ କ୍ଷୀର ବି ଦେଉଛନ୍ତି, ରାଜରାସ୍ତାରେ ଛାଡ଼ିଦେବା କେତେ ଦୂର ଯୁକ୍ତିଯୁକ୍ତ? ସେଥିପାଇଁ ଯେଉଁ ଭଳି ବ୍ୟବସ୍ଥା ରହିବା ଦରକାର କି ଯେଉଁଠି ବି ଏମିତି ରାଜରାସ୍ତାରେ ମାକୁ ଛଡ଼ା ହେଉଛି, ଇମିଡ଼ିଏଟ୍ ସରକାରୀ ଜାଗାକୁ ତାଙ୍କୁ ସ୍ଥାନାନ୍ତର କରାଯାଉ। ତା ସହିତ ଯେଉଁମାନେ ଅଦରକାରୀ ଭାବନ୍ତି, ଗୋଟେ ମା କେମିତି ଅଦରକାରୀ? ବୁଢ଼ୀ ହେଇଗଲେ ମାକୁ ଛାଡ଼ିଦେବ କି? କୋଉ ଭଳି ଭାବରେ ଅଦରକାରୀ ହେଇଯାଉଛନ୍ତି? ପଦକ୍ଷେପ ନେବାର ଆବଶ୍ୟକତା ଅଛି ଆଜ୍ଞା। ମାର ଅସ୍ତିତ୍ୱ ପାଇଁ ଆଜି ଆମେ, ଯେଉଁ ମା ଆମକୁ ଅସ୍ତିତ୍ୱ ଦେଲା, ତା ଅସ୍ତିତ୍ୱ ପାଇଁ ଯଦି ଆମେ ରାଜରାସ୍ତାରେ ଓହ୍ଲେଇଛୁ, ଅଭାବନୀୟ ଜିନିଷ, ନିନ୍ଦନୀୟ ଜିନିଷ। ଲଜ୍ଜା ଲାଗୁଛି ନିଜକୁ ଗୋଟେ ହିନ୍ଦୁ କହିବାରୁ।
ସାକ୍ଷୀ ଗୋପାଳ ଜୟା ବାଧା ସୃଷ୍ଟି ହେଇନି?
ଦେଖନ୍ତୁ, ଗୋମାତା ହେଉଛନ୍ତି ଆମ ହିନ୍ଦୁ ଧର୍ମ ସଂସ୍କୃତି। ଆମେ ଯେଉଁ ସଂସ୍କୃତିରେ ଆଗେ ବଡ଼ ହେଇଛୁ, କୌଣସି ପୂଜା ହେଲା ବେଳକୁ ଗୋମାତାର ପୂଜା ହୁଏ। ପୂଜା ହିଁ ନୁହଁ, କେଉଁ ଗୋଟେ ଜିନିଷ ଗୋମାତାଠୁ ଆମକୁ ମିଳୁଛି ସେଟା ୱେଷ୍ଟ ଯାଉନି ଆଜ୍ଞା। ତାଙ୍କୁ ଯଦି ଏଭଳିଆ ଅପମାନ କରାହେଉଛି, ଆଉ ହିନ୍ଦୁ କଥା ଆପଣ କହିଲେ, ସିଏ ତ ଜଣେ ହିନ୍ଦୁ, ମୋତେ ସେ ତ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବାର ଆବଶ୍ୟକତା ଅଛି। ମୋତେ ତାଠୁ ଅଧିକା କଷ୍ଟ ଲାଗୁଛି ଆଜ୍ଞା, law implementing officer 2 star officer ଥିଲେ, that two lady officer, କେମିତି, କ'ଣ ପାଇଁ? ମାନେ ସିଏ ବି ଜଣେ ହିନ୍ଦୁ ପୁଣି। ଆବଶ୍ୟକତା ଅଛି ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ଆମେ ଆମ କଲଚର, ଆମ ଟ୍ରେଡିସନକୁ ବାହାରିବାନି, ସପୋର୍ଟ କରିକି ବଞ୍ଚେଇବାକୁ, ଯଦି ଅସ୍ତିତ୍ୱ ଦେବା ପାଇଁ ବଞ୍ଚେଇବା ପାଇଁ ବାହାରିବାନି, ଅସମ୍ଭବ ଆଜ୍ଞା ହେଇପାରିବ।